ବେବି ଟୁଡୁ।
କି ଅସୁବିଧା ହେଇଛି ଆଜି ବନ୍ଦ କରା?
ଆମର ଏଇ ଯେ କମ୍ପାନୀ ପାଣିକା, ଏଇ ଶୁଙ୍କୁଡ଼ି ପାଣିକା ସବୁ ଆସୁଛି, ଆମର ବନ୍ଧକୁ ଆସୁଛି, ଏଇ ଡ୍ରେନ୍ରେ ବନ୍ଧକୁ ଆସୁଛି। ଆମର ଗାଧେଇ ପାରୁଛନି ଆମେ ଅସ୍କରା ପାଣିରେ। ଆମେ ସବୁ ପୋକ ଫୋକ ସବୁ ହେଇଯାଉଛନ୍, ଆମର ଗୋରୁ ଛେଳି ସବୁ ନଷ୍ଟ ହେଇଯାଉଛନ୍। ଆମ ଏଇ ରାସ୍ତାରେ ଚାଲି ହେଉନି, ଢୋଡ଼ା ଖାଣା ପୁରା ଇଏ ହେଇଯାଇଛି।
କି ଚାହୁଁଛ?
ଆମ ରାସ୍ତା ଭଲ ହଉ ଆଉ ଆମର ଡ୍ରେନ୍ ଫ୍ରେନ୍ ସଫା ହଉ। ଆମ ଶୁଙ୍କୁଡ଼ି ପାଣି ଏଠି ସେମାନେ ପକଉନି। ଆଉ ବୋରିଂ ଗୋଟେ ଆମର ହଉ, ପାଣି ପିଇ ପାରୁଛନି ଆମେ।
ପିଇବା ପାଣିର ସମାଧାନ।
ହଁ।
ଆଉ ରାସ୍ତା ବି ଗାଡ଼ି ପୁଣି ରୋଗୀକୁ ବି ନିଆ ହେଇପାରୁନି।
ରୋଗୀ ବି ଯାଇ ହେଉନି ଏଠି। ହଁ।
କ୍ରସର ପାଇଁ ଗ୍ରାମବାସୀ ହନ୍ତସନ୍ତ, ସ୍ଥାୟୀ ସମାଧାନ ପାଇଁ ରାସ୍ତା ରୋକ। କ୍ରସର ମାଲିକଙ୍କ ମନମୁଖୀ ଖନନ ପାଇଁ ଆଜି ଗ୍ରାମର ଅଧିକାଂଶ ଲୋକ ହୃଦଘାତ, ଟାଇଫଏଡ୍ ଓ ହଇଜା ଭଳି ସଂକ୍ରାମକ ରୋଗର ଶିକାର ହେଉଛନ୍ତି। ଏପରିକି ଗୃହପାଳିତ ପଶୁ ବିଭିନ୍ନ ରୋଗର ଶିକାର ହୋଇ ମୃତ୍ୟୁବରଣ କରୁଛନ୍ତି। ବର୍ଷ ତମାମ କ୍ରସରର ପଥର ଗୁଣ୍ଡରେ କୂଅ ପୋଖରୀର ଜଳ ପ୍ରଦୂଷଣ ହେବା ସହ ବିଲ ଓ ଜଳାଶୟଗୁଡ଼ିକ ପୋତି ହୋଇଯାଉଛି। ନିକଟରେ ଥିବା ବାଲିବନ୍ଧ ଓ ଭାଙ୍ଗାବନ୍ଧି ନଷ୍ଟ ହୋଇ ମାଟିରେ ମିଶିଗଲାଣି। ଦିନରାତି ବଡ଼ ବଡ଼ ଗାଡ଼ିରେ ପଥର ବୋଝେଇ ହୋଇ ଗାଁ ରାସ୍ତାରେ ଚାଲିବା ଦ୍ୱାରା ରାସ୍ତା ନଷ୍ଟ ହେବା ସହିତ ପ୍ରଚୁର ଧୂଳିରେ ପିଲାମାନଙ୍କ ସହିତ ଲୋକମାନେ ରାସ୍ତାରେ ଯିବା ଆସିବା କରିବାରେ ଅସୁବିଧା ହେଉଛି। ସେପଟେ ବନ୍ଦ ହୋଇଯାଇଥିବା ଖାଦାନରେ ବେଆଇନ ଖନନ ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି। ସ୍ଥାୟୀ ସମାଧାନ ସହିତ ଗ୍ରାମରେ ନୂତନ ରାସ୍ତା ନିର୍ମାଣ ଦାବିରେ ରାସ୍ତା ଅବରୋଧ କରି ବସିଛନ୍ତି ଶତାଧିକ ଗ୍ରାମବାସୀ। ସବୁ ଦେଖି ନୀରବଦ୍ରଷ୍ଟା ସାଜିଛନ୍ତି ସ୍ଥାନୀୟ ପ୍ରଶାସନ। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ତହସିଲ ଅନ୍ତର୍ଗତ ଜଗନ୍ନାଥ ଖୁଣ୍ଟାର ଗ୍ରାମରେ। ବାରମ୍ବାର ଅଭିଯୋଗ ଓ ରାସ୍ତାରୋକ ପରେ ମଧ୍ୟ ଫଳଶୂନ୍ୟ। ରାଜ୍ୟ ସରକାରଙ୍କ ହସ୍ତକ୍ଷେପ ପାଇଁ ଗୁହାରି କରିଛନ୍ତି ଜଗନ୍ନାଥ ଖୁଣ୍ଟାର ଗ୍ରାମବାସୀ। ମୟୂରଭଞ୍ଜରୁ ଶିଖା ଦାସଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଓଡ଼ିଶା।
ମୋ ନାମ ହେଉଛି ସୁଶାନ୍ତ କୁମାର ନାୟକ। ମୁଁ ହେଉଛି ଏଇ ସ୍ଥାନୀୟ ବାସିନ୍ଦା, କହିଲେ ଜଗନ୍ନାଥ ଖୁଣ୍ଟାର ଲୋକ। ତ ଏଇଠି ଆଜକୁ ପ୍ରାୟ ମୋଟାମୋଟି 10 ବର୍ଷ ଖଣ୍ଡେ ହେବ ପ୍ରାୟ କ୍ରେସର ଚାଲିଲାଣି।
କ'ଣ ଅସୁବିଧା ହେଇଛି ଆଜି ରାସ୍ତା ଉପରେ?
ତ ଏଇଥିରେ ପ୍ରାୟ ପବ୍ଲିକ ମୋଟାମୋଟି 1000 ପାଖାପାଖି ଏଇଠି ଅଧିବାସୀ। ତ ସେମାନେ ବିଭିନ୍ନ ପ୍ରକାର ଯାତାୟାତରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। କହିଲେ କ'ଣ, ରାସ୍ତା ଯେଉଁ ଅବସ୍ଥା ହେଇଛି, ସେ ରାସ୍ତାର ଯାତାୟାତ ପାଇଁ ଯଥେଷ୍ଟ ସୁବିଧା ନାହିଁ। ତାପରେ ବିଭିନ୍ନ ପ୍ରକାର ଯେଉଁ ପିଲାମାନେ ସ୍କୁଲ ଯାଉଛନ୍ତି ବିଭିନ୍ନ କଲେଜକୁ, ସେମାନେ ମଧ୍ୟ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତା ଛଡ଼ା ଆମର ଯେଉଁ ଗର୍ଭବତୀ ମହିଳାମାନେ ଅଛନ୍ତି, ସେମାନେ ମଧ୍ୟ ଠିକ୍ସେ ସୁବିଧା ପାଇପାରୁନାହାନ୍ତି ଗର୍ଭ ପାଇଁ। ତ ସେମାନଙ୍କୁ ଯେତେବେଳେ ଆମେ ଡକ୍ଟର ପାଇଁ ନେଉ ଡକ୍ଟରଖାନା, ସେତେବେଳେ ସେମାନେ କ'ଣ କରନ୍ତି, 102 ବି ଗାଡ଼ି ଏମିତିକି ଏଣ୍ଟ୍ରି ହୁଏ ନାହିଁ ଏଇଠି। ଆମେ ତାକୁ ଖଟ ମାଧ୍ୟମରେ ନେଇକି ଯାଉ NH, ସେଇଠି NHରୁ ଆମେ ଡାକ୍ତରଖାନା ସବୁ ସ୍ଥାନାନ୍ତରିତ କରୁ। ଏଇଗୁଡ଼ିକ ଆମର ଯଥେଷ୍ଟ ସମାଧାନ ହେଇଗଲେ ଆମର ଯେଉଁ ଯାତାୟାତ କମ୍ୟୁନିକେସନ୍ ପାଇଁ ଏବଂ ଏଇ ଯେଉଁ ସବୁ ଡଷ୍ଟ ପାଣି ପିଉଛି, ସେଇ ଡଷ୍ଟ ପାଣିର କେମିତି ପ୍ରତିକାର କରିବେ ସେମାନେ, ସେଗୁଡ଼ା ସବୁ ଦୃଷ୍ଟିଗୋଚର କଲେ ଆମେ ସ୍ଥାନୀୟ ବାସିନ୍ଦା ସବୁ ଉପକୃତ ହେବୁ।
ନାଁଟା?
ଜଗଦୀଶ ଟୁଡୁ।
କି ଅସୁବିଧା ହେଇଛି ରାସ୍ତା ବନ୍ଦ କରୁଛ?
ଏଠିକାର ଆଜ୍ଞା ଅସୁବିଧା ବହୁତ କିଛି, ଆମେ ଅସୁବିଧାରେ ଭୋଗୁଛୁ। ଫାଷ୍ଟଲି ହେଉଛି ଆମ ରାସ୍ତା ଯେଉଁ କସରରୁ ଯେଉଁ ରାସ୍ତା ଆମର ଯାଇଛି ମେନ୍ ରୋଡ଼ ପର୍ଯ୍ୟନ୍ତ, ଯେଉଁ ଭାଙ୍ଗାବନ୍ଦି ତଳରୁ, ହଁ, ତଳ ଦେଇକିରି ଯାଇଛି, ସେ ତ ମାନେ ଯାହା କଦର୍ଯ୍ୟ ହେଇଛି, ଏଇଲାକ ତ ଖାଲ ଢିପରେ ପୁରା ପରିପୂର୍ଣ୍ଣ, ପୁରା ଖରାପ ହେଇଛି। ବର୍ଷା ଦିନ ତ ପୁରା ଆଣ୍ଠୁଏ କାଦ ହେଇଯାଏ। ଏଇଟା ତ ମାନେ ପୁରା ଆମର ପବ୍ଲିକ ମାନେ ଚାଲିବା ପାଇଁ ବି ବହୁତ କଷ୍ଟରେ ଅଛନ୍ତି। ଆଉ ସେକେଣ୍ଡ ଆମର ଏଇ ଯେଉଁ କେଶରରୁ ଯେଉଁ ବାଲିବନ୍ଧରୁ ଆସିଛି, ବାଲିବନ୍ଧ ବି ଆମର ହଜିଯାଇଛି, ବାଲିବନ୍ଧ ଡ୍ରେନ୍ ହଜିଯାଇଛି, ଆମେ ଖୋଜି କରି ବି ପାଉନୁ। ଆଉ ଜାଗା ଜାଗାରେ ଆମର ଯେଉଁ ରାସ୍ତାର ଯେଉଁ ପୁଲ ଗୁଡ଼ା ଥିଲା, ସେ ପୁଲ ଗୁଡ଼ା ବି ହଜିଯାଇଛି, ପୁଲ ଗୁଡ଼ା ବି ନାହିଁ। ଯେହେତୁ ଆମର ଚାଷ ଜମି ଗୁଡ଼ା ବି ମାନେ ପଡ଼ିଆ ହେଇଯାଉଛି, ମରୁଡ଼ି ହେଇଯାଉଛି।